କୋଭିଡ ଟିକା ଜାଇଡସ୍ କାଡିଲାର ଦର ସ୍ଥିର କଲେ କେନ୍ଦ୍ର ସରକାର। ଗୋଟିଏ ଡୋଜ୍ର ଦାମ 265 ଟଙ୍କା ସ୍ଥିର ହୋଇଛି। ଏହି ଟିକା ବିନା ଛୁଞ୍ଚିରେ ଦିଆଯିବ। ଏହି ପ୍ରକ୍ରିୟାକୁ ଫାର୍ମାଜେଟ୍ ବୋଲି କୁହାଯାଉଛି। ତେବେ ଏହି ଫାର୍ମାଜେଟ୍ ପ୍ରକ୍ରିୟା ପାଇଁ ଟିକା ବାଦ ଅତିରିକ୍ତ 93 ଟଙ୍କା ଦେବାକୁ ପଡ଼ିବ। ଏହା ଉପରେ ଜିଏସ୍ଟି ମଧ୍ୟ ଲାଗିବ। ମୋଟ ଉପରେ ଜାଇଡସ୍ କାଡିଲାର ତିନୋଟି ଡୋଜ୍ ନେଲେ ଜଣଙ୍କୁ 1128 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ସମସ୍ତ ଟଙ୍କା ସରକାର ବହନ କରିବେ। ଏଥିପାଇଁ ସରକାର 1 କୋଟି ଟିକା ଅର୍ଡର କରିଛନ୍ତି। ପୂର୍ବରୁ ଅନୁମତି ପାଇଥିବା ଟିକା ଛୁଞ୍ଚି ସାହାଯ୍ୟରେ ଦିଆଯାଉଛି, ହେଲେ ଏହା ବିନା ଛୁଞ୍ଚିରେ ଦିଆଯିବ। ତେଣୁ ଏହି ଟିକା ନେବାକୁ ଅଧିକ ଲୋକ ଆଗ୍ରହ ଦେଖାଇବେ ବୋଲି ଜାଇଡସ୍ କାଡିଲାର ଏମ୍ଡି ଡକ୍ଟର ଶର୍ଭିଲ ପଟେଲ କହିଛନ୍ତି। ତେବେ ଏହି ଟିକା 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ। ଅଗଷ୍ଟରେ କେନ୍ଦ୍ର ସରକାର ଏହି ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲେ। ଏହା ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ ଟିକା। ପ୍ରଥମ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଟିକା ନିଆଯିବ। ଅନ୍ତିମ ଟିକା ପ୍ରଥମ ଟିକା ନେବାର 56 ଦିନ ପରେ ନିଆଯିବ। ଏହା ଡିଏନ୍ଏ ଭିତ୍ତିକ ଟିକା ହୋଇଥିବାରୁ କରୋନାର ସମସ୍ତ ପ୍ରକାର ଭ୍ୟାରିଏଣ୍ଟ ସହିତ ମୁକାବିଲା କରିବାରେ ସକ୍ଷମ।